ताजा, रसीले और शानदार Prime tomato ketchup, fresh and pure.
ରାଜଧାନୀରେ ମାତିଲେ ଚେନ୍ ଲୁଟେରା। ପୋଲିସ ଅଫିସରଙ୍କ ମାଆଙ୍କୁ ବି ଛାଡିଲେନି। ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଆଜି ସକାଳୁ ସକାଳୁ ଏହି ଲୁଟ୍ ଘଟଣା ଦେଖିବା ପାଇଁ ମିଳିଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ସିସିଟିଭି ଭିଜୁଆଲ ଆଧାରରେ ଅଧିକ ଖୋଳତାଡ କରୁଛି ପୋଲିସ। ତେବେ ରାଜଧାନୀରେ ମାତିଛନ୍ତି ଚେନ୍ ଲୁଟେରା ଏବଂ ପୋଲିସ ଅଫିସରଙ୍କ ମାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ପୁଣି ଥରେ ଚେନ୍ ଲୁଟେରା ମାନେ ରାଜଧାନୀରେ ଆକ୍ଟିଭ ହୋଇଛନ୍ତି, ସକ୍ରିୟ ହୋଇଛନ୍ତି ଏବଂ ଯାହାଦ୍ୱାରା ଆଜି ଜଣେ ମହିଳା ଏହି ଲୁଟ୍ର ଶିକାର ବି ହୋଇଛନ୍ତି। ଆଉ ପଛରେ ଯାହା ଜଣାପଡ଼ିଛି, ସେହି ମହିଳା ଜଣକ ହେଉଛନ୍ତି ଜଣେ ପୋଲିସ ଅଫିସରଙ୍କ ମା।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ମର୍ଣ୍ଣିଂ ୱାକ୍ ଯିବା ଆଉ ମର୍ଣ୍ଣିଂ ୱାକ୍ରେ ଆପଣ ସ୍ୱାସ୍ଥ୍ୟ ପାଇଁ ସଚେତନ ହବା, କିନ୍ତୁ ୟାରି ଭିତରେ ଯେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନତା ଆପଣଙ୍କର ଧନହାନି ହେଇପାରେ, ଏ କଥାଟି କେହି ଚିନ୍ତା କରିପାରୁନାହାନ୍ତି। କାରଣ ରାଜଧାନୀର ସୁରକ୍ଷା ସମ୍ପର୍କରେ କେହି ବି କେବେ ଭାବି ନାହାନ୍ତି ଯେ ସେମାନେ ଗଳି କନ୍ଦିରେ ବି ଅସୁରକ୍ଷିତ। ଯେବେ ଜଣେ ବୃଦ୍ଧା ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଏ ସମ୍ପର୍କରେ ସେ କେବେ ବି ଚିନ୍ତା କରିନାହାନ୍ତି ଯେ ଲୁଟେରା ଆସିବ, ତାଙ୍କ ପିନ୍ଧା ଚେନ୍ଟିକୁ ଝାମ୍ପି ନେଇ ଚାଲିଯିବ। ଆଉ ସେଇ ସୁନା ଚେନ୍ ଝାମ୍ପି ନେବା ବେଳର ଦୃଶ୍ୟ ଏବେ ବି ତାଙ୍କ ମନ ଭିତରେ ସେଇଭଳି ଭାବେ ଶିହରଣ ସୃଷ୍ଟି କରୁଛି, ଭୟଭୀତ କରୁଛି। କାରଣ ହଉଛି ଯେ ସିଏ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ କେବେ ବି ଚିନ୍ତା କରିନଥିଲେ ଯେ ଏମିତି ଏକ ଦିନ ଆସିବ ଆଉ ଏମିତି ତାଙ୍କୁ ଲୁଟ୍ର ଶିକାର ହେବାକୁ ପଡିବ। ଆମେ ତାଙ୍କ ଘରେ ଅଛୁ ଆଉ ସେ ଏବେ ବି ସେଇ ମର୍ଣ୍ଣିଂ ୱାକ୍ରୁ ଆସିକି ବସିଛନ୍ତି। କାରଣ ଦିନ 9ଟା ବେଳେ, ଅର୍ଥାତ୍ ଚିନ୍ତା କରନ୍ତୁ, 9ଟା ବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଭିଆଇଏମ୍ କ୍ୱାର୍ଟର ଅଞ୍ଚଳରେ ଯଦି ଲୁଟେରା ଆସିବେ ଆଉ ଲୁଟ୍ କରିବେ, ଏ କଥାଟିକୁ କିଏ କେବେ ଚିନ୍ତା କରିବ? ଆମେ ପ୍ରତିକ୍ରିୟା ନେବା ସିଧାସଳଖ ଭାବେ ଯେ ଇଏ ଦେଖୁଥିବେ ଯେ ମହିଳା ଜଣକ ଅର୍ଥାତ୍ ଯୋଉ ରହିଛି ଯେ ସିଧାସଳଖ ଭାବେ ବସିଛନ୍ତି ଏବଂ ସେଇ ସମୟ କୁ ବର୍ତ୍ତମାନ ମନେ ପକାଉଛନ୍ତି ଯେ କେମିତି ହେଇଗଲା, କାରଣ ସେଇ ମୁହୂର୍ତ୍ତକୁ ଭୁଲି ପାରୁନାହାନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ ଭାବେ। କେତେଟା ପାଖାପାଖି ଟାଇମ ହବ? ସବୁଦିନ ଆପଣ ଯାଉଥିଲେ? ସବୁଦିନ ଆପଣ ଯାଉଥିଲେ ମର୍ଣ୍ଣିଂ ୱାକ୍?
ହଁ।
କେମିତି ଭାବିଥିଲେ କି ଯେ ଏମିତି କେବେ ଘଟିବ?
ନା, ମୁଁ ଭାବିନଥିଲି କେବେ ଏମିତି ହବ ବୋଲି। ମୁଁ କାହିଁକିନା ବର୍ଷେ ହେଲା ମୁଁ ଯାଉଛି ନା।
ବର୍ଷେ ହେଲା ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଏଇ ଟାଇମରେ।
ଦିନ 9ଟା ବେଳକୁ ଆପଣଙ୍କର କିଏ ଲୁଟପାଟ କରିନବ ଏକଥାଟା ଚିନ୍ତା କରିପାରିଥିଲେ?
ନା, ମୁଁ କେବେ ଚିନ୍ତା ନୁହେଁ, ସ୍ୱପ୍ନରେ ଭାବିନଥିଲି ମୋ।
କେମିତି କଣ ପୁରା ଘଟଣାଟି?
ସେ ଏମିତି ମର୍ଣ୍ଣିଂ ୱାକ୍ କରି ଫେରୁଥିଲି ଦୁର୍ଗା ମଣ୍ଡପ ପଡ଼ିଆରୁ, ଆଉ ସେ ଭିଆଇଏମ୍ ଗଳି ବାଟ ଦେଇକି ମୁଁ ଆସୁଥିଲି। ସବୁବେଳେ ସେଇ ବାଟ ଦେଇକି ମୁଁ ଆସେ। ସେଇଠୁ ହଠାତ୍ ପଛରୁ ଆସି ଗାଡି ନଗେଇ ଦେଇକି ଛିଣ୍ଡେଇକି ନେଇକି।
କୋଉ ଗାଡିରେ ଆସିଥିଲେ?
ଏ ସ୍କୁଟି।
ସ୍କୁଟିରେ।
ହଁ।
ଆପଣ କିଛି ପଚରା ପଚରି କଲେନି ହଠାତ୍?
ସେ ପଚାର ନାଇଁ, ପଛ ଆଡୁ ଛିଣ୍ଡେଇ ନେଇକି ନେଇ ପଳେଇଲେ।
ଆପଣଙ୍କ ଲକ୍ଷ୍ୟ କରିନଥିଲେ ଯେ
ଭିଡି ନାହାନ୍ତି, କେମିତି କଣ କରିକି ଟାଣିକି ନେଇଯାଇଛି।
ଆଜ୍ଞା। ତ କଥା ହଉଛି ଯେ ଆପଣ ମର୍ଣ୍ଣିଂ ୱାକରେ ଆସିଲା ବେଳେ ଆପଣଙ୍କୁ କିଏ ଫଲୋ କରିବା, ଇଏ କରିବା?
ମୁଁ ଏଇଟା କେବେ ଦେଖିନି କି ଏମିତି ମୁଁ ଅନୁଭବ କରିନି କେବେ।
ଆପଣ ତା ପୂର୍ବରୁ ତ କେମିତି ଏମିତି ଦୃଶ୍ୟ?
ମୁଁ ଭାବୁଛି କିଏ ଗୋଟେ ସେଇ ସମୟରେ ମାର୍କ କରିଥିବ ଆଉ।
ଆଜ୍ଞା। ତ କଥା ହଉଛି ତା ପରବର୍ତ୍ତୀ ଆପଣ କଣ କଲେ? କାହାକୁ କହିଲେ?
ମୁଁ ଆଉ କଣ କଲି, ଘରକୁ ଫୋନ କଲି ଆଉ।
ଆଜ୍ଞା।
ଘରକୁ ଫୋନ କଲି, ଅଳ୍ପ ବାଟ ତ, ଘରକୁ ଫୋନ କଲି, ତାପରେ ଘରେ ଆସି ପହଞ୍ଚିଲି ଆଉ।
ଏବେ ଥାନାରେ ଏଫଆଇଆର ଦେଲେ?
ଦିଆହେଇଛି।
ପୋଲିସ ଆସିଥିଲେ?
ନା।
ପୋଲିସ ଆସିନାହାନ୍ତି। ଥାନାରେ ଆପଣ ଜଣେଇଲେଣି ଲିଖିତ ଆକାରରେ?
ହଁ, ଜଣେଇ ଦେଇଛୁ। ହୁଁ।
ସିସିଟିଭିରେ ଦେଖାଯାଉଛି ଯେ ଆସୁଛନ୍ତି, ଆପଣଙ୍କ ବେକରୁ ଝାମ୍ପିକି ନେଇକି ଚାଲି ଯାଉଛନ୍ତି। ଯଦି ଆପଣ ତାଙ୍କୁ ଅବରୋଧ କରିଥାନ୍ତେ କିମ୍ବା ମାନେ
ହଁ, ସେ କଣ କାଳେ ମତେ ମାରିଥାନ୍ତେ କି କଣ କରିଥାନ୍ତେ, ମୁଁ କେମିତି ଜାଣିବି।
ସେ ଭୟ ବି ରହୁଛି।
ସେତେବେଳେ ସେ ଭୟ ନଥିଲା, ମୁଁ ଏବେ ଭାବୁଛି।
ଏବେ ବି ସେଇ ଦୃଶ୍ୟକୁ ଭୁଲି ପାରୁନାହାନ୍ତି।
କାଳେ ଯଦି ନ ଛିଣ୍ଡେଇ ପାରିଥାନ୍ତେ କି ଭିଡିଥାନ୍ତେ, ମୁଁ ଧରିଥାନ୍ତି, କଣ କରିଥାନ୍ତେ, କଣ ଧରିଥାନ୍ତେ।
ତ ଏବେ ଭୟ ଲାଗୁଛି ଆପଣଙ୍କୁ?
ଭୟ ତ ଲାଗୁଛି। ଲୋକଙ୍କ କଥା ମୁଁ ଭାବୁଛି, ଲୋକ କେମିତି କଣ ଯାଉଥିବେ ଆଉଥିବେ, ସ୍ତ୍ରୀ ଲୋକ ଛୁଆ ପିଲାଙ୍କୁ ନେଇକି ଯାଉଛନ୍ତି ଆଉଛନ୍ତି, ବୁଢା ବୁଢୀ ବି ଯାଉଛନ୍ତି, କିଏ କଣ ପିନ୍ଧିଥିବେ, କଣ କରିଥିବେ।
ଆଉ ମର୍ଣ୍ଣିଂ ୱାକ୍ ଯିବେନି?
ଯିବି ତ ନିଶ୍ଚୟ, ଆଉ କଣ ପିନ୍ଧିକି ଯାଇପାରିବ କିଛି।
ଆଉ ପିନ୍ଧିବେନି? ଏ ନାଲି ଫିତାଟି?
ନାଲି ଫିତାଟେ ପକେଇଦେବି।
ଆଉ ସୁନା ଚେନ୍ ପିନ୍ଧିବେନି?
ନା।
ସୁନା ଚେନ୍ ଏତେ ରେଟ୍ ହେଲାଣି, କେତେ କେତେ ଭରିର ଥିଲା?
ସେ ପାଖାପାଖି 2 ଭରି ହବ ଥିବ, ମୋର ମନେ ନାହିଁ।
5-7 ବର୍ଷ ତଳ କଥା କିଣିଥିଲି। ଆଉ
ଆଉ ସୁନା ଚେନ୍ ପିନ୍ଧିବେ?
ନା, ମୁଁ ଆଉ ସୁନା ଚେନ୍ ପିନ୍ଧିବି, ମୋ ସୂତା ପକେଇ ବୁଲିବି।
ଦେଖୁଥିବେ ଯେ ସୂତା ପକେଇ ବୁଲିବେ ପଛେ ସୁନା ଚେନ୍ ପିନ୍ଧିବେ ନାହିଁ। ତାଙ୍କ ଘର ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସବୁଦିନ ମା ଯାଆନ୍ତି ମର୍ଣ୍ଣିଂ ୱାକ୍, କଣ ତା ଘଟଣା ପରେ ଆପଣଙ୍କୁ କହିଲେ?
ସବୁଦିନ ଯାଆନ୍ତି, ସବୁଦିନ ଏମିତି ଭାବିନାହାନ୍ତି, ବେଳେ ବେଳେ କାଢି ଦେଇକି ବି ଯାଆନ୍ତି। ଆଜି ଆଉ ମନେ ନାହିଁ, କାଢିନାହାନ୍ତି, ପଳେଇଲେ। ଆଉ ତ ଫେରିଲା ବେଳକୁ ଏମିତି ହେଲା, ବହୁତ ଡରି ଯାଇଛନ୍ତି ସେ। ଆଉ ଡରିକି ଏବେ ଚାଲିବାକୁ ଯିବାକୁ ବି ଡରୁଛନ୍ତି, ମାନେ ମର୍ଣ୍ଣିଂ ୱାକରେ ଡର। କିନ୍ତୁ ସିଏ ବହୁତ ସାହସୀ ଅଛନ୍ତି, ସେ ଯିବେ, କିନ୍ତୁ ଏଇଆ ଗୋଟେ ମନ ଭିତରେ ଗୋଟେ ଭୟ ରହିଯାଇଛି ପୁରାପୁରି। ଆଉ ଆଉ ସୁନା ଗହଣା ଆଉ ପିନ୍ଧିବେନି।
ସୁନା ଗହଣା ପିନ୍ଧିବେ?
କହିବେ ନା, ମୁଁ ଆଜି ଆସିକି ସାଙ୍ଗେ ସାଙ୍ଗେ ଚୁଡ଼ି ଫୁଡ଼ି ସବୁ ଖୋଲିଦେଲେ, କହିଲେ ମୁଁ ଆଉ କିଛି ପିନ୍ଧିବିନି।
ହାତ ଚୁଡ଼ି ବି?
ହଁ, ଖୋଲିଦେଲେ, କହିଲେ ମୁଁ ଆଉ ପିନ୍ଧିବିନି କିଛି ସୁନା କହିକି ସାଙ୍ଗେ ସାଙ୍ଗେ ଗୋଟେ ଲାଲି ସୂତା ପିନ୍ଧିଦେଲେ। ଭୟ ହେଇଯାଇଛି, ବୟସ ତାଙ୍କୁ ଆସି 80 ପାଖାପାଖି ହେଲାଣି, ତ ଡର ତ ହବ ନିଶ୍ଚିତ ଭାବରେ।
ଆସିଲା ବେଳେ ହଠାତ୍ ଭୟଭୀତ ହେଇକି ଆପଣଙ୍କୁ
ହଁ, ଆଗ ସିଏ ଫୋନ କଲେ ସେଇ ଜାଗାରୁ। ଫୋନ କଲା ପରେ ଆମେ ଜଷ୍ଟ ଯିବା ଭିତରେ ଅଳ୍ପ ବାଟ ନା, ସେ ସେଠୁ ପଳେଇ ଆସିଲେ ଘରକୁ ଆସି। ପୁଣି ସେଠୁ ଯାଇକି ପୁଣି ଆମେ ସେଇଠି ଖୋଜିଲୁ କୋଉଠି ସିସିଟିଭି କ୍ୟାମେରା ଅଛି, ଜଣଙ୍କ ଘରୁ ସେଟା ଫୁଟେଜଟା ଆମେ କଲେକ୍ଟ କଲୁ।
ଆପଣ ବର୍ତ୍ତମାନ ଯଦି ଦେଖିବା ଯେ ଘର ଏଇଠି କରିଛନ୍ତି, ଦୀର୍ଘ ଦିନ ହେଲେ ରହୁଛନ୍ତି, ଆପଣ କେବେ ଏମିତି ଦୃଶ୍ୟ ପୂର୍ବରୁ ଦେଖିଥିଲେ ଘଟଣା ଘଟି?
ଆକ୍ଚୁଆଲି ଏଇଟା ମୋ ସହିତ ବି ହେଇଥିଲା ଆଉ କିଛି ଦିନ ତଳେ। ମୁଁ ଝିଅକୁ ନେଇ ଆକାଶ ଛାଡିବାକୁ ଯାଉଥିଲି କେୟାର ହସ୍ପିଟାଲ ସାମ୍ନାରେ, ମତେ 2 ଜଣ ଲୁଟେରା ଗୋଟେ ବାଇକରେ ଆସି ହେଲମେଟ ଫେଲମେଟ ପିନ୍ଧିଥିଲେ, ପୁରା ଜୋରରେ ଆସି ମୋ ପାଖରେ ପୁରା ଲାଗିଗଲେ। ଲାଗିକି ଯେତେବେଳେ ହାତଟା ଏଇଠିକି ଆଣିଲେ, ମୁଁ ସେ ଯୋଉ ସାଇଡ ବାଟ କାଚ ବାଟ ଦେଖିଦେଲି, ମୁଁ ଏମିତି କରିଦେଲି, ମାନେ ମୁଁ ଜାକିଦେଲି ମୁଣ୍ଡଟା। ତ ସ୍କୁଟରରେ ଯାଉଥିଲି, ଝିଅ ବସିଥିଲା ପଛପଟେ, ଝିଅ ତ ହାତକୁ ପିଟିଲା, ମୁଁ ଜାକିଦେଲି। ତ ସେଇ ଇଏରେ ସେ ଜୋରରେ ଛିଡିଲା ବେଳେ ମୋର ଛିଡିଗଲା, କିନ୍ତୁ ସେଟା ସେ ନେଇପାରିଲାନି, ମୋ ଯାଇରେ ରହିଗଲା।
ଏଇଟା କେବେର ଘଟଣା?
ଏଇଟା 3-4 ବର୍ଷ ତଳର କଥା, କେୟାର ହସ୍ପିଟାଲ ସାମ୍ନାରେ ଦିନ 4ଟା 4:30 ହେଇଥିଲା, ମୁଁ ନେଇକି ଯାଉଥିଲି।
ତା ଭିତରେ ତ ଅନେକ ବଦଳିଲାଣି
ସ୍ଥାନ ସିଏ, ସେଥିପାଇଁ ସେ ଆଉ ରହିଲାନି, ନହେଲେ ତ ଆସିକି ମତେ କିଛି କରିକି ନେଇବି ଛଡେଇକି ନେଇଥାନ୍ତା। କିନ୍ତୁ ଯେହେତୁ ଜନଗହଳି ସ୍ଥାନ ଆଉ ପୁରା ସେଇ ସମୟଟା ପୁରା ଲୋକ ଭର୍ତ୍ତି ହେଇଥିଲେ, ତ ସେ ସାଙ୍ଗେ ସାଙ୍ଗେ ପଳେଇଲା।
3-4 ବର୍ଷ ଭିତରେ ଆପଣ ଭାବୁଛନ୍ତି ଯେ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା କଡାକଡି ହେଇନି?
ନା, କିଛି ତ ଜଣା ପଡୁନି। ମଝିରେ ବୁଦ୍ଧ ପାର୍କ ମୁଁ ବି ୱାକିଂରେ ଯାଏ, ସେଠି ବି ବହୁତ ଏମିତି କେସ୍ ହେଇଛି।
ଆପଣ ବି ଆମେ ଦେଖୁଛୁ ଯେ ସୁନା ଗହଣା।
ନା, ଆମେ କିଛି ସେଥିପାଇଁ କିଛି ହାତରେ କିଛି ପିନ୍ଧୁନୁ ଡରିକି। ମୋର ଯେବେଠୁ ମୋ ସହିତ ସେମିତି ହେଇଛି, ମୁଁ ଆଉ ତାପଠୁ ପିନ୍ଧୁନି।
ମନ୍ଦାକିନୀ, ଚିନ୍ତା କରନ୍ତୁ ଯେ ୟା ଭିତରେ ମହିଳାମାନେ ବର୍ତ୍ତମାନ ଭୟ କଲେଣି ଯେ ସୁନା ଗହଣା ପିନ୍ଧି ରାସ୍ତାକୁ ବାହାରିବେ ନା ନାହିଁ। କାରଣ ହେଉଛି ଯେ ଯଦି ସୁନା ଗହଣା ପିନ୍ଧି ଯାଉଛନ୍ତି ତେବେ ଲୁଟେରା ଆପଣଙ୍କ ପଛେ ପଛେ ନଜର ରଖୁଛି। ଲୁଟେରା କୌଣସି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କର ସୁନା ଗହଣା ଝାମ୍ପି ନେବାର ସମ୍ଭାବନା ରହିଛି। ତେଣୁ ରାଜଧାନୀରେ ଏଭଳି ଘଟଣାକୁ ନେଇ ଏବେ ସୁରକ୍ଷା ସମ୍ବନ୍ଧିତ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ପାଟ୍ରୋଲିଂ କେଉଁଠି କାମ କରୁଛି, କେଉଁଠି ଲୁଟେରାଙ୍କୁ ଚେକ୍ ଦେବା ପାଇଁ କମିଶନରେଟ
କିନ୍ତୁ ଚନ୍ଦନ, ଆଶ୍ଚର୍ଯ୍ୟ ଲାଗୁଛି ଯେ ପୂର୍ବରୁ ଆମେ ଦେଖିଥିଲେ ଯେ ଭୋରୁ ଭୋରୁ ଅର୍ଥାତ୍ ଫୁଲ ତୋଳିବା ସମୟରେ ଚୋରି ହୋଇଥାଏ, କିନ୍ତୁ ଇଏ ବଡ ଆଶ୍ଚର୍ଯ୍ୟ ଲାଗୁଛି ଚନ୍ଦନ ଯେ ଦିନ 9ଟା ସମୟରେ ବି ଜଣେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ 9ଟା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଲୁଟିକି ନେଇଯାଉଛନ୍ତି ଚୋରମାନେ। ମାନେ ଚିନ୍ତା କରନ୍ତୁ, ଚୋରମାନଙ୍କର କାହାକୁ ବି ଡର ଭୟ ନାହିଁ।
ଦେଖନ୍ତୁ, ଦିନ ଦ୍ୱିପହର ହେଉ କି ସନ୍ଧ୍ୟାର ସେଇ ଝାପ୍ସା ଆଲୁଅ କଥା ହଉ କି ସକାଳ ସମୟ ହଉ କି ରାତି, ଲୁଟେରା ଲୁଟୁଛି। ୟାରି ଭିତରେ ପୋଲିସ କିନ୍ତୁ କେବଳ ମାମଲା ରୁଜୁ କରି ଶୋଉଛି। ତେଣୁ କମିଶନରେଟ ପୋଲିସର ଇଏ ଭୁବନେଶ୍ୱର ଅଞ୍ଚଳରେ ଯୋଉମାନେ ବି ରହୁଛନ୍ତି, ଚିନ୍ତା କରନ୍ତୁ ଯେ କୋଉଭଳି ଭାବେ ଏମାନେ ଯୋଉ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଯଦି ଆମେ ଦେଖିବା ଯେ ଇଏ 80 ବର୍ଷୀୟ ବୃଦ୍ଧ ଯିଏ ଆଜି ବି ନିଜକୁ ଦମ୍ଭ ବୋଲି ଭାବୁଛନ୍ତି, ଆଜି ବି ନିଜକୁ ସୁସ୍ଥ ବୋଲି ଭାବୁଛନ୍ତି, ଆଉ ସେଇ ସୁସ୍ଥ ଶରୀର ପାଇଁ ମର୍ଣ୍ଣିଂ ୱାକରେ ଯାଉଛନ୍ତି। ଦୀର୍ଘ ଦିନରୁ ସନ୍ତକ ସ୍ୱରୂପ ବେକରେ ପକେଇଥିବା ଚେନ୍ଟି ଦିନ 9ଟା ବେଳେ ଯେତେବେଳେ ଲୁଟେରା ଲୁଟି ନଉଛି, ବେକରୁ ଝାମ୍ପି ନଉଛି, ଏବେ ବି ସେ ଘଟଣାକୁ ମନେ ପକେଇ ଗୋଡ ହାତ ଥରୁଛି। ସେଭଳି ସ୍ଥିତିରେ ରାଜଧାନୀରେ ଲୁଟେରା କିଭଳି ଭାବେ ହଲାବୋଲ ମଚେଇଛନ୍ତି, ଇଏ ସ୍ଥିତିକୁ ନଜର ପକେଇଲେ
ନିହାତି ଭାବରେ ଘଟଣା ବୟାନ କରୁଛି ଚନ୍ଦନ ଯେ ଚୋରମାନଙ୍କର କାହାକୁ ବି ଡର ଭୟ ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଇଏ ପୋଲିସ ପାଇଁ ନିହାତି ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ଥିତି ଉପରେ ନଜର ରଖନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.